Hello everyone, this is Doctor Lina. ମୁଁ ଆଜି ଆପଣଙ୍କୁ କିଛି ନ୍ୟୁ ଥିଙ୍ଗ ଦେଖାଇବାକୁ ଯାଉଛି, ଯେଉଁଟାକି କୋକୋନଟ୍ ଲିଫ୍ ମସିଣା, ଯେଉଁଟା ପ୍ରାୟ ଗାଁ ମାନଙ୍କରେ ଯେଉଁମାନେ ଥିବେ ସେମାନେ ଜାଣନ୍ତି ଯେ ନଡ଼ିଆର ପତ୍ର ଯେଉଁ ବରଡ଼ା, ଯେଉଁଟାକୁ କୁହନ୍ତି ନଡ଼ିଆ ବରଡ଼ା, ସେଥିରେ ଆମେ କେମିତି ମସିଣା ତିଆରି କରିପାରିବା, ଯାହାକୁ ଆମେ ବହୁତ ସାରା କାମରେ ଲଗାଇ ପାରିବା। ଯେମିତି ଗୋଟିଏ କାମ ହେଲା ବସାବସି କରିବା। ଧର ତଳେ ବସି ହେବନି, ତେଣୁ ଏମିତି ଟାଇପ୍ର ଗୋଟେ ସପ ହେଇଯାଏ, ସେଇଟା ସପ ଭଳିଆ କାମ କରେ, ତେଣୁ ତାକୁ ଆମେ ପକେଇକି ବସିପାରିବା। ଦ୍ୱିତୀୟ କଥା ହେଲା, ଆମେ କିଛି ଗୋଟେ ଯଦି ବାହାରେ କିଛି ଆଉଟସାଇଡ଼୍ରେ କିଛି ଘରଟେ କରୁଛେ, ରୋଷେଇ କରିବା ପାଇଁ ହେଉ କି କିଛି ବି ଗୋଟେ କାମ ପାଇଁ ହେଉ, ତାହେଲେ ବି ଆପଣ ତା ଉପରେ ତାକୁ ଯେମିତି ଆପଣ କୁଟାରେ ଛାଆନ୍ତି ଛଣରେ, ସେମିତି ୟାକୁ ବି ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ଥାଏ। ଆଉ ଥାର୍ଡ଼ କଥା ହେଲା, ଯେଉଁଠି ଆପଣମାନେ କିଛି ଗୋଟେ ମାନେ ଚାଷ କରୁଛନ୍ତି, ଛୋଟ ଛୋଟ ଚାଷ ଯେମିତି ଶାଗ ହେଲା କି କ'ଣ, ତା ଉପରେ ଘୋଡ଼ାଇବା ପାଇଁ ଏଇଟା ଗୋଟେ ବେଷ୍ଟ ଉପାୟ। ତେଣୁ ଏଇଟା କରିକି ବି ଆପଣ ଆରାମସେ ତାକୁ ଦେଇପାରିବେ। ତ ଯେହେତୁ ଏଇଟା ମୋ ଗାର୍ଡ଼େନ୍ ହିଁ, ମାନେ ଆମର ଗୋଟେ ନଡ଼ିଆ ଗଛ ଅଛି, ସେଥିରେ ପଡ଼ିଥିଲା, ତେଣୁ ମୁଁ ତାକୁ ୱେଷ୍ଟ ନ କରିକିନା ଏଇ ଟାଇପ୍ର ଗୋଟେ ସପୋର୍ଟ ତିଆରି କରୁଛି। ଦେଖନ୍ତୁ, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଜି ଏଇଟା କରିବା ପାଇଁ। ଏଇଟା ବହୁତ ହି କମ୍ ଟାଇମ୍ରେ, ପାଖାପାଖି 10-15 ମିନିଟ୍ସ କିମ୍ବା ହାଫ୍ ଆନ୍ ଆୱାରରେ ବି ଏଇଟା ହେଇଯିବ, ଯାହାକୁ ଆସୁଥିବ ଏଇଟା। ଆଉ ଏଇଟା ବହୁତ ହି ମାନେ ଡ୍ୟୁରାବୁଲ୍ ଏଇଟା। ଯେମିତିକି ଆପଣ ଜାଣିଛନ୍ତି, ନଡ଼ିଆ ପତ୍ରଟା ଏତେ ଜଲ୍ଦି ଡାଇଜେଷ୍ଟ ମାନେ ଡିକମ୍ପୋଜ୍ ହୁଏନି, ବହୁତ ଟାଇମ୍ ଲାଗେ ଏଟାକୁ ଡିକମ୍ପୋଜ୍ ହେବା ପାଇଁ। ତେଣୁ ଏଇଟା ଖରା ବର୍ଷା ଖାଇଲେ ପରେ ବି ଇଏ ପାଖାପାଖି 1 ଇୟର୍ ତ ପୁରା ଭଲ ଭାବରେ ହିଁ ଚାଲିଯିବ, କିଛି ଅସୁବିଧା ନାହିଁ। 1 ଇୟର୍ ପରେ କିଛି ବି ଯଦି କାମ କରିପାରିଲେନି, ଆପଣ ତାକୁ ସିମ୍ପଲ୍ ଜଳେଇ ଦେବେ, ସେଇଟା ବି କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ତା'ର ପ୍ରୋସେସ୍ଟି, ଗୋଟେ ଲିଫ୍ ଏପଟୁ ଯିବ, ଗୋଟେ ଲିଫ୍ ସେପଟୁ ଆସିବ। ତେଣୁ ପ୍ରତ୍ୟେକଟି ଛନ୍ଦ ଗୋଟେ ଲିଫ୍ ଅଲ୍ଟରନେଟ୍ ଭାବରେ ଆସିବ। ମୁଁ କରିସାରିଲିଣି ଅଲରେଡ଼ି 4-5ଟା। ଆପଣ ଏଣ୍ଡ ହେଇଗଲା ପରେ ଆପଣଙ୍କୁ ବହୁତ ବେଟର୍ ଦେଖାଯିବ। ଏବେ ଆପଣମାନଙ୍କୁ ବହୁତ ହାପାଜାର୍ଡ଼ ଲାଗୁଥିବ, କିନ୍ତୁ ଥରେ ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ଗୋଟେ ଡିଫରେଣ୍ଟ ସେପ୍ ବି ଆସିଯିବ ଆଉ ଏଇଟା ବହୁତ ଭଲ ହିଁ ମାନେ ଦେଖାଯାଏ। ଗୋଟେ ଟାଇପ୍ର ମସିଣା ଷ୍ଟ୍ରଙ୍ଗ, ଆପଣ ଯୁଆଡ଼େ ବି ଟେକିକି ନେଇପାରିବେ ତାକୁ, କୁଆଡ଼େ କିଛି ହେବାର ନାହିଁ। ସାଇଡ଼ରୁ ଯଦି ତାକୁ କଟିଂ ବି କରିଦେବେ, ଯେଉଁ ବାହାରି ଯାଇଥାଏ ପତ୍ର, ସେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ବହୁତ ଭଲ କାମ କରେ। ଯେମିତି ମୁଁ ମୋ ଟେରାସ୍ ଗାର୍ଡ଼େନ୍ ପାଇଁ ବନଉଛି, ମୁଁ କିଛି ଶାଗ ଫାଗ କରିଛି ଯେଉଁଟା ବହୁତ ଖରା ଯୋଗୁଁ ବା ବହୁତ ଥଣ୍ଡା ଯୋଗୁଁ ସେଇଟା ପ୍ରୋବ୍ଲେମ୍ ହେଉଛି। ତେଣୁ ଏଇଟା ଆପଣ ଜଷ୍ଟ ତାକୁ ସୋଇଂ କଲା ପରେ ୟାକୁ ତା ଉପରେ ପକାଇଦେଲେ ସବୁ ଖରାରୁ କିମ୍ବା ଆପଣ ବେଶୀ ଫଗ୍ ହେଉଛି, ଶୀତରେ କାକର ପଡ଼ୁଛି, ତାହେଲେ ବି ସେଇଟା ବହୁତ ପ୍ରୋଟେକ୍ଟ କରିବ। ଦେଖିପାରୁଛନ୍ତି, ମୁଁ ଗୋଟେ ପରେ ଗୋଟେ ଲିଫ୍କୁ ବୁଣି ଚାଲିଛି। ଏଇଟା ଆପଣ ମୁଁ ଗୋଟେ ହିଁ ସରୁଟେ ମାନେ ଗୋଟେ ପଟ କରୁଛି, କିନ୍ତୁ ଆପଣ ଯଦି ଆପଣଙ୍କର ବହୁତ ସାରା ଅଛି ଏମିତି ପ୍ଲାଣ୍ଟ ଲିଫ୍ ଇଏ ଗୁଡ଼ା ବରଡ଼ା, ତାହେଲେ ଆପଣ ବୋଥ୍ ସାଇଡ଼୍ରୁ ବି କରିପାରିବେ। ତାହେଲେ ସେଇଟା ଆହୁରି ବଡ଼ ହେବ, ବସିବାକୁ ଆହୁରି ଭଲ ହେବ, ବହୁତ ଷ୍ଟ୍ରଙ୍ଗ ହେବ। ତେଣୁ ଆପଣମାନେ ଚାହିଁଲେ ଆପଣ ଘରେ ବି ବନେଇକି ଏଇଟା ବହୁତ ସାରା ୟୁଜ୍ କରିପାରିବେ। ଯେହେତୁ ମୋର ବର୍ତ୍ତମାନ ମୁଁ ଟେରେସ୍ ଗାର୍ଡ଼େନରେ ଶାଗଟି ବୁଣିଛି, ଶାଗ ପାଇଁ ମୋତେ ଢାଙ୍କିବା ପାଇଁ କିଛି ପାଉନି ମୁଁ। ସୋ ଏଇଟା ହେଲେ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷଟି, ତେଣୁ ସେ ସବୁ ଟାଇପ୍ର ଜିନିଷକୁ ବାଲାନ୍ସ କରିବ, ଟେମ୍ପରେଚର୍ କଣ୍ଟ୍ରୋଲ୍ ହେଇକିନା ରହିବ। ତ ସେଇଥିପାଇଁ ମୁଁ ଏଇଟାକୁ ବନଉଛି ତା ଉପରେ ଢାଙ୍କିବା ପାଇଁ। ମୋର ପାଖାପାଖି 8-10ଟା ଲିଫ୍ ହେଇଗଲାଣି। ଏମିତି ଧୀରେ ଧୀରେ ଆପଣ ଅଲ୍ଟରନେଟ୍, ଏପଟୁ ଗୋଟେ ଲିଫ୍, ସେପଟୁ ଗୋଟେ ଲିଫ୍, ଅଲ୍ଟରନେଟ୍, ତା ତଳେ ୟା ଉପରେ, ଏମିତି ଅଲ୍ଟରନେଟ୍ କଲେ ହିଁ ଆପଣଙ୍କର ସେପ୍ଟି ବହୁତ ହି ଭଲ ପଳେଇ ଆସିବ।
ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାକେ କେମିତି ସେ ଦେଖାଯାଉଛି। କିନ୍ତୁ ଆପଣ ବର୍ତ୍ତମାନ ଶିଖି ନିଅନ୍ତୁ କେମିତି ଏଇଟା କରିବେ। ପ୍ରାୟ ମୋର ଫର୍ମାଟ୍ ରେଡ଼ି ହେଇଗଲାଣି, ଆସିଛି ମାନେ ଅଧା ଅଧି ହେଇଗଲାଣି, ଆଉ ଅଧା ବାକି ରହିଲା। ଦେଖନ୍ତୁ, ମୋର ପ୍ରାୟ ବହୁତ ସମୟ ଆପଣମାନଙ୍କୁ ଦେଖେଇଲି, ତ ମୁଁ କମ୍ପ୍ଲିଟ୍ ହେବା ଯାଏ ମୁଁ ଟ୍ରାଏ କରୁଛି ମୁଁ ଜଲ୍ଦି କମ୍ପ୍ଲିଟ୍ କରି ଆପଣମାନଙ୍କୁ ଏଣ୍ଡ ଫଟୋଟା ବି ଦେଖେଇବା ପାଇଁ। ତ ଏଇଟା ଏତେ ଫ୍ରେଶ୍ ଲାଗେ, ଆପଣ ଯଦି ଚାହିଁବେ ବି ୟା ଉପରେ ଶୋଇ ବି ପାରିବେ। ତାର ବହୁତ ଗରମ ହେଉଛି, ଗାଁରେ ଲୋକମାନେ ୟା ଉପରେ ଶୋଇ ବି ପଡ଼ନ୍ତି ଯେତେବେଳେ ଏଇଟା ଫ୍ରେଶ୍ ବନା ହେଇଥାଏ। ଏଇଟା ବହୁତ ହି ବଢ଼ିଆ ଜିନିଷଟିଏ। ଏଟାକୁ ଆମ ପଟେ ଦଲମା କହନ୍ତି, ଏପଟେ ମସିଣା କହନ୍ତି। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ତାର ରହିଛି। ତେଣୁ ଆପଣ ଏବେ ଦେଖନ୍ତୁ, ମୁଁ ଫାଷ୍ଟ ରୋଲ୍ ଆମର ସରିଗଲାଣି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଏଟାକୁ ଦେଖେଇ ଦେଉଛି। ସାଇଡ଼୍ରେ ଲିଫ୍ ଯଦି ଆପଣ ଚାହିଁବେ ବି ତାକୁ କଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁଛନ୍ତି, ପୁରା ଗୋଟେ ବଢ଼ିଆ ସେପ୍ର ଏଇଟା ତିଆରି ହେଇଗଲା, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। କେତେ ବଡ଼ଟେ ବି ହେଇଗଲା। ମୁଁ ପାଖାପାଖି ଏଇଟା ସେଇ 20-25 ମିନିଟ୍ ଭିତରେ ହିଁ ତିଆରି କରିଦେଲି। ବହୁତ ଏଇଟା ଡ୍ୟୁରେବୁଲ୍, ମୁଁ ଆପଣମାନଙ୍କୁ କହିଛି, ବହୁତ ଡ୍ୟୁରେବୁଲ୍ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ବି, ବଢ଼ିଆ ଲାଗେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.